ପ୍ରେଜ୍ ଦ ଲର୍ଡ ସାଙ୍ଗମାନେ, ମୁଁ ମହେନ୍ଦ୍ର ମଲ୍ଲିକ ଆପଣଙ୍କ ନିକଟରେ ପ୍ରକାଶ କରିବା ଚାହୁଁଛି। ଆଜି ପରମେଶ୍ୱର ତପି ମିଶ୍ର ଭାଇକୁ ଚାଳନା ଦେଲେ। ସେ ପ୍ରଭୁଙ୍କ ବିଷୟରେ ଉତ୍ତମ ପ୍ରାଞ୍ଜଳ ଭାବରେ କହୁଅଛନ୍ତି। ପ୍ରଭୁ ତାଙ୍କୁ ବହୁଳ ଭାବରେ ଆଶୀର୍ବାଦ କରନ୍ତୁ, ତାଙ୍କ ଜୀବନକୁ ପରିବର୍ତ୍ତନ କରନ୍ତୁ। ସେ କେମିତି ସତ୍ୟ ପରମେଶ୍ୱର, ସତ୍ୟ ଖ୍ରୀଷ୍ଟଙ୍କୁ ଜାଣିବେ, ସେ ନିମନ୍ତେ ଆଜି ପଡ଼କାଷ୍ଟ ନ୍ୟୁଜ୍ ଚ୍ୟାନେଲରେ ପ୍ରକାଶିତ ହୋଇଛି। ଆସନ୍ତୁ ସମ୍ପୂର୍ଣ୍ଣ ଭିଡ଼ିଓକୁ ଦେଖିବା।
ମାନେ ଯେମିତି ଆଜ୍ଞା କହୁଥିଲେ କି ମାନେ ମୋତେ କ'ଣ କଲେ ମୁଁ ହିନ୍ଦୁରୁ ଖ୍ରୀଷ୍ଟିଆନ ହେବି, ଯେଟା ସେଟା ମୁଁ ଜଷ୍ଟ ଟିକେ କହିଥିଲି, ତାପରେ ପଳେଇଲା ସେପଟେ ହେଲା। ହିନ୍ଦୁରୁ ଖ୍ରୀଷ୍ଟିଆନ ହେବାର କୌଣସି ଆବଶ୍ୟକତା ନାହିଁ। ଧର୍ମ ଚେଞ୍ଜ କରିବାର କୌଣସି ଆବଶ୍ୟକତା ନାହିଁ କି ଆମେ ଧର୍ମ ଚେଞ୍ଜ କରୁନୁ କି ଧର୍ମ ପ୍ରଚାର କରୁନୁ, ବୁଝିପାରିଲେ?
ଆପଣ ଧର୍ମ ପ୍ରଚାର କରୁଛନ୍ତି ବୋଲି ତ ଅନେକ ତଥ୍ୟ ରହିଛି।
Listen, listen. Listen, listen. God should be the God of all, otherwise he should not be the God at all. ଯେ ପରମେଶ୍ୱର ସେ ସମସ୍ତଙ୍କର ପରମେଶ୍ୱର ହେବା ଦରକାର। ଯଦି ନାହିଁ, ସେ କାହାର ବି ସେ ପରମେଶ୍ୱର ହେବାର ଯୋଗ୍ୟତା ତାଙ୍କ ପାଖରେ ନାହିଁ। Number one, God is omnipresent. Number two, God is omniscient.
ମାନେ ତାଙ୍କୁ ଭଗବାନ ବୋଲି ମାନୁଥିଲେ।
ଇଏ ତର୍କ ଆପଣ କଣ ରଖିବେ? ଆପଣ ନିଜେ କଣ କହୁଛନ୍ତି? ଆପଣ ନିଜେ ପ୍ରଭୁ ଯୀଶୁଙ୍କୁ ଭଗବାନ ବୋଲି ମାନୁଛନ୍ତି?
ପ୍ରଭୁ ଯୀଶୁଙ୍କୁ ମୁଁ ପ୍ରଭୁ ବୋଲିକି ମାନୁଛି। ସେ
ମାନେ ଯୀଶୁଙ୍କୁ ଭଗବାନ ବୋଲି ମାନୁଥିଲେ, ସେମାନେ ବାଇବେଲ ରଚନା କରୁଥିଲେ।
ହଁ, ଏଭଳି ଏଇ ତର୍କ ମଧ୍ୟ ଗୋଟେ ପ୍ରକାର।
ଈଶ୍ୱର ଆଦ୍ୟରେ ବାକ୍ୟ ଥିଲେ, ବାକ୍ୟ ଈଶ୍ୱରଙ୍କ ସଙ୍ଗରେ ଥିଲେ, ସେଇ ବାକ୍ୟ ଈଶ୍ୱର ଥିଲେ, ବୁଝିପାରିଲେ?
ପ୍ରଭୁ ଯୀଶୁ ଆଉ ଜଣେ ଈଶ୍ୱରଙ୍କ ଉପରେ ଭରସା।
ଲିସନ୍, ଲିସନ୍, ମୁଁ କହୁଛି। ପାଣି ଦେଖିଛନ୍ତି? ପାଣି ନର୍ମାଲ ଅଛି। ପାଣିର ୟାର ଫର୍ମୁଲା କ'ଣ ଥାଉଛି? H2O ଥାଉଛି। ପାଣି ଯେତେବେଳେ ବରଫ ହେଇଯାଉଛି, ସେଟା କ'ଣ ରହୁଛି? ସେ ଫର୍ମୁଲା ଚେଞ୍ଜ ହେଉଛି କି? H2O ଏକା ରହୁଛି। ପାଣି ଯେତେବେଳେ ବାଷ୍ପ ହେଇଯାଉଛି, ତାର ସେମ୍ ଫର୍ମୁଲା କ'ଣ ରହୁଛି? ସେ H2O ଏକା ରହୁଛି, ବୁଝିପାରିଲେ? ତ ପିତା, ପୁତ୍ର, ପବିତ୍ର ଆତ୍ମା, ତ୍ରିଏକ ଈଶ୍ୱର ହେଲା କି ନାହିଁ? ଯୋଉଟାକି ବାଇବେଲ ଆମକୁ ଶିଖେଇ ଦିଏ। ପିତା ଈଶ୍ୱରଙ୍କର ଯୁଗ ଥିଲା ପୁରାତନ ନିୟମରେ ଅପ୍ ଟୁ ମଲାଖି ପୁସ୍ତକ ଯାଏଁ। ପ୍ରଭୁ ଯୀଶୁଙ୍କର ଯୁଗ ଥିଲା ମାଥିଉ, ମାର୍କ, ଲୂକ, ଯୋହନ, ପ୍ରେରିତ ପୁସ୍ତକର ଯାଏଁ ନା। ମାଥିଉ, ମାର୍କ, ଲୂକ, ଯୋହନ ଚାରିଟାରେ ପ୍ରଭୁ ଯୀଶୁଙ୍କର କାହାଣୀ ପାଇବେ। ତାପରେ ପ୍ରେରିତ ପୁସ୍ତକରୁ ପ୍ରକାଶିତ ବାକ୍ୟ ଯାଏଁ ଆପଣ ପବିତ୍ର ଆତ୍ମାଙ୍କର କାର୍ଯ୍ୟ ଗୁଡ଼ାକ ଦେଖିବେ, ବୁଝିପାରିଲେ?
ମୁଁ ଆପଣଙ୍କ ପାଖକୁ ଫେରିବା ପାଇଁ ଚାହିଁବି। ସମ୍ଭବତଃ ଏ ଉତ୍ତର ମତେ ସାଟିସ୍ଫାଏ କଲା ନାହିଁ। ମୁଁ
ମାନୁଛି ଖ୍ରୀଷ୍ଟଙ୍କୁ। ଖ୍ରୀଷ୍ଟ ଜଣେ ଧର୍ମ ପ୍ରଚାରକ ଥିଲେ। ସେ ଧର୍ମର ପ୍ରଚାର ଆଣ୍ଡ ପ୍ରସାର କରୁଥିଲେ। ସେ ଯିହୁଦୀମାନଙ୍କର କିଛି ଶୈଳୀକୁ ବିରୋଧ କରୁଥିଲେ, ଯାହାର ବିରୋଧାଭାସ ସେ କୋଉଠୁ ଷ୍ଟାର୍ଟ କଲେ? ତାଙ୍କ 30 ଏଜ୍ରୁ, ତାଙ୍କ 30 ବର୍ଷ ସମୟରୁ ଷ୍ଟାର୍ଟ କଲେ। 30ରୁ 33 ବର୍ଷ, ଯୋଉଟା ସେମାନେ ବ୍ଲାଇଣ୍ଡ ଏରା କହୁଛନ୍ତି, ସେଇ ସମୟରେ ସିଲ୍କ ରୁଟ୍ ଦେଇକି ଯୋଉ ରାସ୍ତାରେ ଆମର ବିଜନେସ୍ ହୁଏ, ସେଇ ରାସ୍ତାରେ ସିଲ୍କ ରୁଟ୍ ଥ୍ରୋରେ ଯୀଶୁ ଆସିଥିଲେ ଇଣ୍ଡିଆ।
Business.
ଯୀଶୁ ଖ୍ରୀଷ୍ଟ ଜଣେ ଧର୍ମ ପ୍ରଚାରକ ଥିଲେ। ଏବେ ଯୋଉ ପ୍ରଚାର ପ୍ରସାର ଚାଲିଛି, it's not a ପ୍ରଚାର ପ୍ରସାର। ଯେମିତି ମୁଁ ଆପଣଙ୍କୁ କହିଲି, ଧର୍ମକୁ ମାନିବା, ଯୀଶୁଙ୍କୁ ଭଲ ପାଇବି, ମୁଁ ଯଦି ବାଇବେଲରୁ 10 ଲାଇନ୍ ପଢ଼ିବି, ମୁଁ ଯଦି ବାଇବେଲରୁ କିଛି ଜ୍ଞାନ ଆହରଣ କରିବି, ମାନବ ସେବାରେ ମୋ ଜୀବନକୁ ଉତ୍ସର୍ଗୀକୃତ କରିବି। ଆଜିକା ଡେଟ୍ରେ ଓଡ଼ିଶାରେ କ'ଣ ପାଇଁ ଭୁବନେଶ୍ୱର, କଟକ, ଯାଜପୁର, ଭଦ୍ରକ ଇଆରେ ଖ୍ରୀଷ୍ଟିଆନିଜିମର ଯୋଉ ପରସେଣ୍ଟେଜ ଅଛି, ତାଠୁ ବେଶୀ କ'ଣ ପାଇଁ କନ୍ଧମାଳ, ଫୁଲବାଣୀ, କୋରାପୁଟ ସେଟା?
ଆମ କନ୍ଧମାଳ, କଳାହାଣ୍ଡି, ଗଜପତିରେ ଖ୍ରୀଷ୍ଟିଆନ ହେବାର କାରଣ ହେଉଛି ପ୍ରଭୁଙ୍କୁ ସେମାନେ ଉତ୍ତମ ଭାବେ ଜାଣିପାରିଲେ। ସେମାନେ ପ୍ରଭୁଙ୍କୁ ବିଶ୍ୱାସ କରିବା ଦ୍ୱାରା ପ୍ରଭୁ ତାଙ୍କୁ ଚାଳନା ଦେଲେ, ପୁଣି ସେମାନେ ଖ୍ରୀଷ୍ଟ ଧର୍ମରେ ଗ୍ରହଣ କଲେ। ଏହା ହିଁ ସତ୍ୟ ଈଶ୍ୱର।